ଗର୍ଭଧାରଣରୁ ଛୁଆଟିକୁ ଜନ୍ମ ଦେବା ପର୍ଯ୍ୟନ୍ତ ଏହି ସମୟ ମା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ମାକୁ ଅଧିକ ସଚେତନ ଓ ଆଲର୍ଟ ରହିବାକୁ ପଡ଼ିଥାଏ। ସେଥିପାଇଁ ଶିଶୁଟି ଗର୍ଭରେ ରହିବା ଦିନଠାରୁ ଜନ୍ମ ହେବା ଯାଏଁ ବଢ଼ିଯାଇଥାଏ ମାର ଟେନସନ୍। ଶିଶୁଟି ଜନ୍ମ ହେବା ପରେ ତାର ଖାଇବାଠୁ ନେଇ ଶୋଇବା ପର୍ଯ୍ୟନ୍ତ ଏମିତି ଅନେକ କିଛି। ଏହିସବୁ ବିଷୟରେ ଜାଣିବା ଡାକ୍ତରଙ୍କଠାରୁ ଆମ ଶୋ ଆରୋଗ୍ୟମ୍ the way to health and ୱେଲନେସ୍ରେ।
ସୁସ୍ଥ ଶିଶୁଟି ପାଇଁ ମା ବି ସୁସ୍ଥ ହେବା ଦରକାର, ଯେଉଁଥିପାଇଁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ ଆଣ୍ଟିନାଟାଲ୍ ଚେକଅପ୍ ପାଇଁ। ଯଦି ମାଆର ବୟସ ଠିକ୍ ଅଛି, ଯେମିତିକି 18 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ରେଗୁଲାର ଆଣ୍ଟିନାଟାଲ୍ ଚେକଅପ୍ ନେଇଛନ୍ତି, ତାଙ୍କୁ କିଛି ସେମିତି କିଛି ମେଡ଼ିକାଲ ପ୍ରୋବ୍ଲେମ୍ ନାହିଁ ଏବଂ ରେଗୁଲାର ଚେକଅପ୍ରୁ ଜାଣିଛନ୍ତି ଯେ ଛୁଆଟି ବି ସୁସ୍ଥ ଅଛି କିମ୍ବା ମଦରକୁ କୌଣସି ଇନଫେକ୍ସନ୍ ହେଇନି ଆଣ୍ଟିନାଟାଲ୍ ପିରିୟଡ଼ରେ ଏବଂ ଠିକ୍ ଟାଇମ୍ରେ ଯେମିତି 9 ମାସ କମ୍ପ୍ଲିଟ୍ ହେଲା ପରେ ଛୁଆଟି ଡେଲିଭରି ହେଇଛି, ତାହେଲେ ଛୁଆଟି ନିଶ୍ଚିତ ଭାବରେ ସୁସ୍ଥ ରହିବ। ଯତ୍ନ ତ ଆମେ ଆଣ୍ଟିନାଟାଲ୍ ପିରିୟଡ଼ରୁ ଷ୍ଟାର୍ଟ କରୁଛୁ, ଯେମିତିକି ଛୁଆ ପାଇଁ ମା କ୍ଷୀର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କେବଳ ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଛୁଆ ଖାଇବା ଦରକାର। ସେଇଥିରେ ଆମେ ୟୁଜୁଆଲି କାଉନସିଲିଂ କରୁଛୁ ଆଣ୍ଟିନାଟାଲ୍ ପିରିୟଡ଼ରୁ, ସୋ that ଯଦି ଫ୍ଲାଟ୍ ନିପଲ୍ ଅଛି କିମ୍ବା ଇନଭର୍ଟେଡ଼ ନିପଲ୍ ଅଛି, ଜନ୍ମ ପରେ ଛୁଆଟି ଖାଇବା ପାଇଁ ଅସୁବିଧା ହେଇପାରେ। ତେଣୁ ଆମେ ଆଣ୍ଟିନାଟାଲ୍ ପିରିୟଡ଼ରୁ ହିଁ କାଉନସିଲିଂ କରିବା ଆରମ୍ଭ କରୁଛୁ। ଏବଂ ଆଜିକାଲି ଦେଖାହେଇଛି ଯେ ନର୍ମାଲ୍ ଡେଲିଭରି ଯଦି ହେଉଛି, ଛୁଆକୁ ସାଙ୍ଗେ ସାଙ୍ଗେ ମାଆର ପେଟ ଉପରେ ରଖାଯାଉଛି। ଯଦି ସିଜେରିଆନ୍ ଡେଲିଭରି ହେଇଛି, ମାଆର ଛାତି ଉପରେ ରଖାହେଉଛି ଏବଂ ଲେବର ରୁମ୍ରୁ ହିଁ ଷ୍ଟାର୍ଟ ହେଉଛି ବ୍ରେଷ୍ଟ ଫିଡ଼ିଂ। ଆମେ ଆଗରୁ ତ କାଉନସିଲିଂ କରୁଛୁ ବ୍ରେଷ୍ଟ ଫିଡ଼ିଂ ପାଇଁ, କିନ୍ତୁ ବ୍ରେଷ୍ଟ ଫିଡ଼ିଂଟା ଆମେ ଚେଷ୍ଟା କରୁଛୁ ଲେବର ରୁମ୍ରୁ ହିଁ ଷ୍ଟାର୍ଟ କରିବା ପାଇଁ। ଯଦି କୌଣସି କାରଣରୁ ସେଇ ସମୟରେ ଷ୍ଟାର୍ଟ ହେଇପାରିନି, ଏଟଲିଷ୍ଟ ଘଣ୍ଟାଏ ଭିତରେ, ଜନ୍ମ ହେବାର ପ୍ରଥମ ଘଣ୍ଟା ଭିତରେ ମା କ୍ଷୀର ଛୁଆଟି ଖାଇବା ନିହାତି ଦରକାର।
ଶିଶୁ ପାଇଁ ମା କ୍ଷୀର ପୋଷକ ତତ୍ତ୍ୱର ଭଣ୍ଡାର। ବର୍ଷ ତମାମ ମା କ୍ଷୀର ଛୁଆ ପାଇଁ ନିହାତି ଜରୁରୀ। କିନ୍ତୁ ବେଳେବେଳେ ଯଦି କୌଣସି କାରଣରୁ ମା ବ୍ରେଷ୍ଟ ଫିଡ଼ିଂ କରିପାରେନି, ସେ ସମୟରେ ତାର ବିକଳ୍ପ କ'ଣ? ଏହା ସହ ଜଣେ ମା ଷ୍ଟ୍ରେସ୍ ଫ୍ରି ରହିବା କେତେ ଜରୁରୀ, ଡାକ୍ତର ଏ ବିଷୟରେ ଭଲ ଭାବେ ବୁଝାଇଛନ୍ତି।
ଯଦି ଭଗବାନ ଛୁଆଟି ଦେଇଛନ୍ତି, କ୍ଷୀର ବି ଦେଇଛନ୍ତି, କାହିଁକି ନା ଛୁଆଟି ତ କେବଳ 6 ମାସ ପର୍ଯ୍ୟନ୍ତ କେବଳ ଏବଂ କେବଳ ମା କ୍ଷୀର ହିଁ ଖାଇବ। ତେଣୁ ମନରେ ଏଇ ଧାରଣା ରଖିବା କଥା ନୁହଁ ଯେ କ୍ଷୀର କମ୍ ହେଉଛି। କ୍ଷୀର କ'ଣ ହେଲେ ଠିକ୍ ହେବ, ଆମେମାନେ ସେଇ ବିଷୟରେ ଚିନ୍ତା କରିବା ଦରକାର। ଯେମିତିକି ଘଣ୍ଟାଏ ଭିତରେ ଯଦି ଆମେ ଷ୍ଟାର୍ଟ କରିବା ବ୍ରେଷ୍ଟ ଫିଡ଼ିଂ, ତାହେଲେ ଯେଉଁ ହରମୋନ୍ ସାଇକେଲ ଡେଭଲପ୍ କରିବା କଥା ସେଇଟା ଜଲ୍ଦି ଡେଭଲପ୍ ହେବ ଏବଂ ମାଠୁ କ୍ଷୀର ଭଲରେ ହେଇପାରିବ। ତାପରେ ଛୁଆଟିର 24 ଘଣ୍ଟା ଭିତରେ ଅତି କମରେ 8ରୁ ଅଧିକା ଥର ଛୁଆ ଖାଇବା ଦରକାର। ଯେତିକି ଥର ଛୁଆ ଖାଇବ, ମାଠୁ ଟାଣିକି ଖାଇବ, ସେତିକି ଅଧିକା ସିକ୍ରେସନ୍ ହେବ। ଏବଂ ଯେମିତିକି ଆମେ ଆଟାଚମେଣ୍ଟ, ପୋଜିସନ୍ ତା ଉପରେ ବେଶୀ କିଛି ଇମ୍ପୋର୍ଟାନ୍ସ ଦେଉନୁ। କେମିତି ଛୁଆଟାକୁ ଧରିଲେ ମାଆର ସ୍ତନ ପୁରା ଏରିଓଲା ଯେଉଁ ଅଂଶ କହୁଛୁ, ସେଇଟା ଛୁଆର ପାଟି ଭିତରେ ନିହାତି ଯିବା ଦରକାର। ପୁରା ନିକଟ ସ୍ତନ ପାଖରେ ଛୁଆର ଚିନ୍ ପୁରା ବାଜିବା ଦରକାର। ଏଇଭଳିଆ ପୋଜିସନ୍ କିଛି ଅଛି, ଆଟାଚମେଣ୍ଟ କିଛି ଅଛି, ଯେଉଁଟାକି ଆମେ ୟୁଜୁଆଲି ଡେଲିଭରି ପରେ ମଦରକୁ ଆମେ ଶିଖାଉ। ବ୍ରେଷ୍ଟ ଫିଡ଼ିଂ କାଉନସିଲିଂ କରିବା ପାଇଁ ଆମର ହସ୍ପିଟାଲରେ ଅଛନ୍ତି, ସେମାନେ ତାଙ୍କୁ ଶିଖାନ୍ତି। ଏବଂ ରାତିରେ ଫିଡ଼ିଂ କରିବା ନିହାତି ଦରକାର। ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି ସେଇଟା ରାତିରେ ହେଉଛି, ଯେଉଁଟାକି ହେଲ୍ପ କରିବ ଦିନବେଳେ ମିଲ୍କ ସିକ୍ରେସନ୍ କରିବା ପାଇଁ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାହେଉଛି ଜନ୍ମ ହେବା ପରେ ପାଣି ଦେଇ ଦେଉଛନ୍ତି କିମ୍ବା ମଝିରେ ମଝିରେ ଛୁଆ ଯଦି କାନ୍ଦୁଛି, ମା ଅନ୍ୟ କାମରେ ବ୍ୟସ୍ତ ଅଛି, ପାଣି କିମ୍ବା ଅଲଗା କିଛି ଖାଇବାକୁ ଦେଉଛନ୍ତି, ତାହେଲେ ଡେଫିନେଟଲି କ୍ଷୀର ଅଂଶ କ୍ଷୀର କମିଯିବ। ଏବଂ ମା ପେନ୍ ଫ୍ରି, ଷ୍ଟ୍ରେସ୍ ଫ୍ରି ରହିବା ଦରକାର ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର, ରେଷ୍ଟ କରିବା ଦରକାର। ବହୁତ କମ୍ କାରଣ ଅଛି ଯେଉଁଥିରେ କି କ୍ଷୀର କମ୍ ହେବାର ଚାନ୍ସ ଅଛି। ସପୋଜ୍ ଯେମିତିକି ଇନଭର୍ଟେଡ଼ ନିପଲ୍ ଅଛି କି ଫ୍ଲାଟ୍ ନିପଲ୍ ଅଛି, ଛୁଆଟି ଧରିପାରୁନି, ତାକୁ ତ ଆମେ ଆଣ୍ଟିନାଟାଲ୍ ପିରିୟଡ଼ରେ ଡାଇଗ୍ନୋସିସ୍ କରିବାକୁ ଚେଷ୍ଟା କରୁଛୁ। ଯଦି ବି ସେମିତି କିଛି ଅଛି, ତା ପାଇଁ କିଛି ପଦ୍ଧତି ଅଛି ଯାହାକୁ ଆମେ ଅନୁସରଣ କରିବା ପରେ ଠିକ୍ରେ ଛୁଆ ଆଟାଚମେଣ୍ଟ ଠିକ୍ ହେଇପାରିବ। ଆଟାଚମେଣ୍ଟ ଯଦି ଠିକ୍ ହେଉଛି, ସକ୍ ଯଦି ଠିକ୍ କରୁଛି, ଡେଫିନେଟଲି ହେବ। ବହୁତ କମ୍ କାରଣ ଅଛି, ମଦର ବହୁତ ଷ୍ଟ୍ରେସ୍ରେ ଅଛି, ପେନ୍ରେ ଅଛି କିମ୍ବା ଆଉ କିଛି ଡିଜିଜ୍ ଅଛି ଯେଉଁଥିରେ କି କ୍ଷୀର କମ୍ ହେଉଛି। ଆମେ ସେଇ ସବୁର ଟ୍ରିଟମେଣ୍ଟ କରିବା ଦରକାର।
କିନ୍ତୁ ଆମେ ମନେ ରଖିବା ଦରକାର ଯେ ଭଗବାନ ଯଦି ଛୁଆ ଦେଇଛନ୍ତି, ମା କ୍ଷୀର ଯଥେଷ୍ଟ ପରିମାଣରେ ହେବ। ଆମେ ଖାଲି ମଦରକୁ ସପୋର୍ଟ ଦେବା ନିହାତି ଦରକାର। ମେଣ୍ଟାଲି ସପୋର୍ଟ ଦେଲେ ଡେଫିନେଟଲି କ୍ଷୀର ହେବ। ଆଉ ଯଥେଷ୍ଟ ପରିମାଣରେ ପାଣି ପିଇବା ଦରକାର ମଦର, ଆଇରନ୍ କ୍ୟାଲସିୟମ୍ 6 ମାସ ପର୍ଯ୍ୟନ୍ତ ଖାଇବା ଦରକାର ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ଷ୍ଟ୍ରେସ୍ ଫ୍ରି ତ ଆମେ ସମସ୍ତେ ରହିବା କଥା, କିନ୍ତୁ ମଦର ମାନେ ଯେହେତୁ ଯଦି ଯେଟେ ମାଆଟି ପ୍ରଥମ ଥର ପାଇଁ ତାର ଛୁଆଟି ହେଇଛି, ସେ ଡେଫିନେଟଲି ଷ୍ଟ୍ରେସ୍ରେ ଅଛି। କେମିତି ଛୁଆଟିକୁ ଧରିବ, କେମିତି ଲାଳନ ପାଳନ କରିବ, କେମିତି ବ୍ରେଷ୍ଟ ଫିଡ଼ିଂ ଦେବ, ସୋ that ତା ଛୁଆର ଡେଭଲପମେଣ୍ଟ ଏବଂ ଗ୍ରୋଥ୍ ଠିକ୍ରେ ହେଇପାରିବ। ତା ପାଇଁ ଆମର ଦେଖନ୍ତୁ, ଯେମିତିକି ମଦର ଚାଇଲ୍ଡ ପ୍ରୋଟେକ୍ସନ୍ କାର୍ଡ଼ କିମ୍ବା ମମତା କାର୍ଡ଼ ଯେଉଁଟା ଅଛି, ସେଥିରେ ବହୁତ ପ୍ରକାର ଆଡ଼ଭାଇସ୍ ମଦର ଆଉ ଛୁଆ ଦୁଇ ଜଣଙ୍କ ଯାକ ପାଇଁ ହେଇଛି। ଯେମିତିକି ଛୁଆଟି କେତେ ମାସରେ ମୁଣ୍ଡ ସିଧା କରିବ, କେତେ ମାସରେ ହସିବ, କ'ଣ ଖାଇବା ଦରକାର 6 ମାସ ପରେ, କ'ଣ କ'ଣ ଭ୍ୟାକ୍ସିନ୍ କେଉଁ ବୟସରେ ଛୁଆକୁ ଦିଆଯିବ, ସବୁକିଛି ଲେଖା ହେଇଛି। ତେଣୁ ମୁଁ ମାଆମାନଙ୍କୁ ଅନୁରୋଧ କରୁଛି, ଆଣ୍ଟିନାଟାଲ ପିରିୟଡ଼ରେ ହିଁ ସେ ବହିଟା ପଢ଼ିଦେବେ, ସୋ that ଛୁଆର ଯତ୍ନ ନେବାରେ ସେମିତି କିଛି ଅସୁବିଧା ହେବନି। ତ ଆମର ତ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ହିସାବରେ ଜନ୍ମରୁ 24 ଘଣ୍ଟା ଭିତରେ ଆମେ ଛୁଆକୁ ତିନୋଟି ଟୀକା ଦେଉଛୁ, BCG, oral polio vaccine and hepatitis B। ପୁଣି ଦେଢ଼ ମାସରେ ଆମେ ଟୀକା ଦେଉଛୁ, 2.5 ମାସ, 3.5 ମାସରେ ଟୀକା ଦେଉଛୁ। ସେ ଟୀକାର ତାର ଯେଉଁ ଚାର୍ଟ ଅଛି, ସେଥିରେ ବିଭିନ୍ନ ଟୀକା ଲେଖାଯାଇଛି, କେଉଁ ସବୁ ଟୀକା ସେମାନେ ଦେଢ଼ ମାସ, 2.5 ମାସ, 3.5 ମାସରେ ନେବେ। ପୁଣି 9 ମାସରେ ଅଛି, 15 ମାସରେ ଅଛି, 16ରୁ 24 ମାସ ଭିତରେ ଅଛି। ବିଭିନ୍ନ ଟୀକା ବିଭିନ୍ନ ସମୟରେ ଆମେ ଦେବା ପାଇଁ ଆଡ଼ଭାଇସ୍ କରୁଛୁ। କିନ୍ତୁ ସପୋଜ୍ କୌଣସି କାରଣବଶତଃ ଦେଢ଼ ମାସ ଠିକ୍ରେ ଦେଇପାରିନାହାନ୍ତି, ତାହେଲେ ଆପଣ ଭୟ କରିବାର କିଛି ନାହିଁ। ଆପଣ ନିକଟସ୍ଥ ହସ୍ପିଟାଲ କିମ୍ବା ଯେଉଁଠି ଟୀକାକରଣ କେନ୍ଦ୍ର ଅଛି, ସେଠି ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ସିଏ ଆପଣଙ୍କୁ ତା'ର ସିଡ୍ୟୁଲ୍ଟା କେମିତି ଆଗକୁ ବଢ଼େଇ ପାରିବେ, ତା ବିଷୟରେ ଆପଣଙ୍କୁ ଧାରଣା ଦେବେ। କେବଳ ଏତିକି ଟୀକା ନୁହଁ, ଅନେକ ଟୀକା ଆଜିକାଲି ଆଭେଲେବୁଲ୍ ଅଛି। ଯେମିତିକି କରୋନା ପିରିୟଡ଼ରେ ବହୁତ ଜଣଙ୍କର ଦେହ ଖରାପ ହେଲା, ବହୁତ ଜଣ ଆମକୁ ଛାଡ଼ିକି ଚାଲିଗଲେ ବି, କିନ୍ତୁ ଭ୍ୟାକ୍ସିନ୍ ଆସିଗଲା ପରେ ମର୍ବିଡ଼ିଟି, ମୋର୍ଟାଲିଟି ଯେଉଁଟା ଲୋକମାନଙ୍କର ଅସୁବିଧା ହେଉଥିଲା କିମ୍ବା ମୃତ୍ୟୁବରଣ କରୁଥିଲେ, ସେଇଟା ଡେଫିନେଟଲି କମିଯାଇଛି। ତେଣୁ ମନରେ ଆଶା ରଖନ୍ତୁ, ଟୀକା ଯଦି ଠିକ୍ ଟାଇମ୍ରେ ନେଉଛନ୍ତି, ଟୀକା ଆପଣଙ୍କୁ ବହୁତ ପ୍ରକାର ରୋଗରୁ ମୁକ୍ତ କରିପାରିବ। ଭ୍ୟାକ୍ସିନେସନ୍ ଯେଉଁଟାକି ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ଯେଉଁ ସବୁ ଭ୍ୟାକ୍ସିନ୍ ମିଳୁଛି, ସେତିକି ଭ୍ୟାକ୍ସିନ୍ ତ ଆପଣ ଡେଟ୍ ଅନୁସାରେ, ବୟସ ଅନୁସାରେ ଆପଣ ତ ସେତିକି ଭ୍ୟାକ୍ସିନ୍ ଦେବେ। କିନ୍ତୁ ତା ବାଦ ବି ଅନେକ ପ୍ରକାର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ଯେମିତିକି ଟାଇଫଏଡ଼୍ ଭ୍ୟାକ୍ସିନ୍, ଚିକେନ୍ ପକ୍ସ କିମ୍ବା ହାଡ଼ଫୁଟି vaccine, pneumonia vaccine, hepatitis A vaccine। ଆଉ ଏବେ ଯେଉଁଟା ଆମେ ବହୁତ ଷ୍ଟ୍ରେସ୍ ଦେଉଛୁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ ପାଇଁ, 9 ବର୍ଷ ପରେ ଆପଣଙ୍କ ଝିଅମାନଙ୍କୁ ଆପଣ ସେଇ ଭ୍ୟାକ୍ସିନ୍ ଏବେ ଦେଇପାରିବେ। ପୁଅମାନଙ୍କ ପାଇଁ ଏବେ ଆମ ଭ୍ୟାକ୍ସିନ୍ ମିଳିଲାଣି, କିନ୍ତୁ ଆମେ ବେଶୀ ଷ୍ଟ୍ରେସ୍ ଦେଉଛୁ ସର୍ଭାଇକାଲ୍ କ୍ୟାନ୍ସର ଭ୍ୟାକ୍ସିନ୍ ଉପରେ, କାହିଁକି that is the second leading cause of death in female। ଯେତେବେଳେ ଡେରି ହେଇଯାଉଛି, ଡିଜିଜ୍ ହେଇଯାଉଛି, ସେତେବେଳେ ଟ୍ରିଟମେଣ୍ଟ କରିବା ବହୁତ କଷ୍ଟ ହେଇଯାଉଛି। ତେଣୁ 9ଟାରୁ 9 ବର୍ଷରୁ 14 ବର୍ଷ ଭିତରେ ଯଦି ଆପଣ ଦୁଇଟା ସର୍ଭାଇକାଲ୍ କ୍ୟାନ୍ସର ଭ୍ୟାକ୍ସିନ୍ ନେଇଛନ୍ତି, ରୋଗ ନ ହେବାର ନ ହେବା ମାନେ ରୋଗ ହେବା ଅନେକ ପରିମାଣରେ କମିଯାଉଛି। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ବି ବୟସ ଅନୁସାରେ ଯେମିତି ରେଗୁଲାର ଚେକଅପ୍ କରିବା କଥା, ସେତେବେଳେ ଚେକଅପ୍ ତ ଡେଫିନେଟଲି କରିବାକୁ ଅଛି। କିନ୍ତୁ ଭ୍ୟାକ୍ସିନ୍ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ର ଅନେକ ଭ୍ୟାକ୍ସିନ୍ ଅଛି, ଯେମିତିକି ସର୍ଭାଇକାଲ୍ କ୍ୟାନ୍ସର ଭ୍ୟାକ୍ସିନ୍ କହିଲି, ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ ଅଛି, ଡିପଥେରିଆ, ପର୍ଟୁସିସ୍, ଟିଟାନସ୍ ଭ୍ୟାକ୍ସିନ୍ ଅଛି। ତେଣୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ ଆଡୋଲେସେଣ୍ଟ ସେତେବେଳେ, ମାନେ 9 ବର୍ଷ ପରେ ଆମେ ଭୁଲି ଯାଉଛୁ। ଯେମିତି ଛୋଟ ପିଲାମାନେ ରେଗୁଲାର ଭ୍ୟାକ୍ସିନ୍ ନେବା ପାଇଁ ହସ୍ପିଟାଲକୁ କିମ୍ବା କେନ୍ଦ୍ରକୁ ଯାଉଛନ୍ତି, ବଡ଼ ହେଲା ପରେ ଧୀରେ ଧୀରେ ଆମେ ଭୁଲି ଯାଉଛୁ, ପାଠପଢ଼ାରେ ବ୍ୟସ୍ତ ରହିଯାଉଛୁ, ବିଭିନ୍ନ କାମରେ ବ୍ୟସ୍ତ ରହିଯାଉଛୁ ଏବଂ ଭ୍ୟାକ୍ସିନେସନ୍ କାର୍ଡ଼ରେ ବି ବହୁତ ଗ୍ୟାପ୍ ଅଛି। ତେଣୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ସାମାନ୍ୟ ଥଣ୍ଡା, ସର୍ଦ୍ଦି କିମ୍ବା ଜ୍ୱର, କୌଣସି ଦେହ ଖରାପ କରି ହେବା ପରେ ହସ୍ପିଟାଲ ଯାଉଛନ୍ତି, ସେତେବେଳେ ସେଇ ବୟସ ଅନୁସାରେ କ'ଣ ଭ୍ୟାକ୍ସିନ୍ ନେଇପାରିବେ, ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଭ୍ୟାକ୍ସିନ୍ ନେଇଯିବେ।
ବେଳେବେଳେ ଏମିତି ହୁଏ, ରାତି ସାରା ପିଲା ଶୁଏନି, ଏଥିପାଇଁ ମାଆର ବଢ଼ିଯାଇଥାଏ ଟେନସନ୍। କିନ୍ତୁ ସତରେ କ'ଣ ଇଏ ଚିନ୍ତାର ବିଷୟ ନା ଏଥିରେ ଏତେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ?
ଛୁଆ ୟୁଜୁଆଲି ଯେମିତି ଆମେ କହୁ, ସେଇଟା ସାଧାରଣ କଥା। ବହୁତ ସମୟ ରାତିରେ ଛୁଆମାନେ ବହୁତ ଅସ୍ତବ୍ୟସ୍ତ ହୁଅନ୍ତି, କାନ୍ଦନ୍ତି, ଯେଉଁ ଛୁଆ ଦିନବେଳେ ଆରାମସେ ଖାଇ ଫିଡ଼ିଂ ନେବା ପରେ 2-3 ଘଣ୍ଟା ଆରାମସେ ଶୋଇପଡ଼ନ୍ତି। କିନ୍ତୁ ଆମେ ଯାହା ଷ୍ଟଡ଼ି କରିଛୁ ଯେ ଯେମିତିକି ରାତିରେ ମାଆଟି ଯେତେବେଳେ ଶୁଏ, ଛୁଆଟି ସେତେବେଳେ ଆକ୍ଟିଭ୍ ହେଇଯାଏ ପେଟ ଭିତରେ ଥିବା ଅବସ୍ଥାରେ। ତେଣୁ କିଛି ମାସ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ରହେ। ତେଣୁ ଛୁଆ ସେଇ ଟାଇମ୍ରେ ରାତି ହେଲେ ଆକ୍ଟିଭ୍ ହୁଏ। ଯଦି ଛୁଆ ଫିଡ଼ିଂ ନେଉଛି, ଓଜନ ଠିକ୍ ହେଉଛି ଏବଂ ଦିନବେଳେ ସେ ଠିକ୍ ରହୁଛି, ତାହେଲେ କିଛି ବ୍ୟସ୍ତ ହେବା କଥା ନୁହଁ। ଆପଣ ତା ଆଗରୁ ଟିକେ କନଫର୍ମ କରିବେ, ଛୁଆ ଭୋକ ପାଇଁ କାନ୍ଦୁଛି କି, ଛୁଆ ବେଡ଼୍ ଓଦା ହେଇଯାଇଛି କି, କିମ୍ବା କିଛି ଇନସେକ୍ଟ ବେଡ଼୍ରେ ରହିଯାଇଛି କି, ସେଗୁଡ଼ା ସାଧାରଣ ଛୋଟିଆ ଛୋଟିଆ କଥା ଦେଖିବେ। ଆଉ ବେଳେବେଳେ ଇନଫେକ୍ସନ୍ ପାଇଁ ବି ଛୁଆମାନେ କାନ୍ଦନ୍ତି, ଯେମିତିକି କାନରେ ଇନଫେକ୍ସନ୍ ହେଲା କି ମୁଣ୍ଡ ଭିତରେ ଇନଫେକ୍ସନ୍ ହେଲା। ତା ପାଇଁ ଏକ୍ସେସିଭ୍, ଯେଉଁଟାକି ଆପଣ ଯାହା ବୁଝେଇଲେ ବି ଛୁଆ କାନ୍ଦ ବନ୍ଦ କରିବ ନାହିଁ ଏବଂ ତା ସାଙ୍ଗରେ ଅଲଗା ସାଇନ୍ ସିମ୍ପଟମ୍ ସବୁ ରହିବ, ଯେଉଁଥିରେ କି ଆମେ ଯେକୌଣସି ମାନେ ଡାକ୍ତର ହୁଅନ୍ତୁ କି ଶିଶୁ ଡାକ୍ତର ହୁଅନ୍ତୁ, ସେମାନେ ଜାଣିପାରିବେ ଛୁଆଟିର କିଛି ଅସୁବିଧା ଅଛି। ସେ ଅନୁସାରେ ଆପଣ ଇନଭେଷ୍ଟିଗେସନ୍ କରିବେ ଏବଂ ଟ୍ରିଟମେଣ୍ଟ କରିବେ। ଛୋଟ ପିଲାମାନଙ୍କୁ ବିଭିନ୍ନ କାରଣରୁ ସାଧାରଣତଃ ଜ୍ୱର ହୁଏ, କିନ୍ତୁ ସାମାନ୍ୟ ଜ୍ୱର ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆମକୁ ଭାଇରାଲ୍ ଫିଭର୍ ହୁଏତ 2-3 ଦିନ ଭିତରେ ଜ୍ୱର ଛାଡ଼ିଯିବ। ଘର ସବୁ ମେମ୍ବରକୁ ଜଣଙ୍କ ପରେ ଜଣେ ୟୁଜୁଆଲି ଭାଇରାଲ୍ ଫିଭର୍ ହୁଏ। ସେଥିରେ ଆମେ ଖାଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦରକାର। ଛୋଟ ପିଲାଙ୍କୁ ବେଶୀ ପ୍ରକାର ମେଡ଼ିସିନ ଆମେ ଆଡ଼ଭାଇସ୍ କରୁନୁ। ଯଦି ନାକ ବନ୍ଦ ହେଇଯାଉଛି, ତାହେଲେ ନାକରେ ପକାଇବା ସାଲାଇନ୍ ଡ୍ରପ୍ ଆମେ ଆଡ଼ଭାଇସ୍ କରୁ କିମ୍ବା ପାରାସିଟାମଲ୍, ଓଜନ ହିସାବରେ ଆମେ ପାରାସିଟାମଲ୍ ଆଡ଼ଭାଇସ୍ କରୁ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି, ସେମାନେ ହସ୍ପିଟାଲକୁ ଗଲେ ହୁଏତ ଟାଇମ୍ ୱେଷ୍ଟ ହେବ, ଲମ୍ବା ଲାଇନ୍ ଥିବ, ଏତେ ବାଟ ହେଇଯାଉଛି, ତେଣୁ ଘର ପାଖର ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଖାଇ ଦେଉଛନ୍ତି, ଯେଉଁଟାକି ଜମା କରିବା କଥା ନୁହଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଛୋଟ ପିଲାମାନେ ବହୁତ ତାଙ୍କର ବହୁତ ଯତ୍ନ ନେବା ଦରକାର ଏବଂ ସେମାନଙ୍କର ସବୁ ସିଷ୍ଟମ୍ ବହୁତ ସେତିକି ଡେଭଲପ୍ ହେଇନି। ତେଣୁ ଆପଣ ଛୋଟ ପିଲାଙ୍କ ପାଇଁ ଆଟଲିଷ୍ଟ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଦିଅନ୍ତୁ ନାହିଁ, କାହିଁକି ଛୁଆର ଓଜନ ହିସାବରେ ଆମେ ସବୁ ମେଡ଼ିସିନ ସେମାନଙ୍କୁ ଆଡ଼ଭାଇସ୍ କରିଥାଉ। ତେଣୁ ଛୁଆର ଭଲ ପାଇଁ ଆପଣ ଟିକେ ହୁଏତ ଆଉ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ, ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଦିଅନ୍ତୁ। ସେଥିପାଇଁ ତ ଆଜିକାଲି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଚାଲିଛି, ଯେମିତିକି ଆଡୋଲସେଣ୍ଟ ଗର୍ଲମାନଙ୍କୁ ଆଇରନ୍ କ୍ୟାପସୁଲ୍ ୱିକଲି ଦିଆଯାଉଛି କିମ୍ବା ବିଭିନ୍ନ ପ୍ରକାର ସେମାନଙ୍କର ହେଲ୍ଥ ଚେକଅପ୍ ହେଉଛି, ଯେଉଁଟାକି ପ୍ରି ପ୍ରେଗନେନ୍ସି ପିରିୟଡ଼ରେ ସେମାନେ ହେଲ୍ଦି ରହିବା ଦରକାର। ପ୍ଲସ୍ ଆଣ୍ଟିନାଟାଲ୍ ପିରିୟଡ଼, ଯେଉଁଟା ପ୍ରେଗନେନ୍ସି ଗର୍ଭାବସ୍ଥାରେ ସେମାନଙ୍କର ମିନିମମ୍ ଚେକଅପ୍ ଯେତିକି ଥର ହେବା କଥା କାର୍ଡ଼ରେ ଲେଖା ହେଇଛି, ସେଇ ଅନୁସାରେ ବିଭିନ୍ନ ପ୍ରକାର ଚେକଅପ୍, ଯେମିତିକି ବ୍ଲଡ଼ ପ୍ରେସର ଦେଖିବା କି ବ୍ଲଡ଼ ସୁଗର ଦେଖିବା, ସେଗୁଡ଼ା ସବୁ ରେଗୁଲାର ଯଦି ଆପଣ କରୁଛନ୍ତି ଏବଂ ପ୍ରେଗନେନ୍ସି ପିରିୟଡ଼ରେ ସେକେଣ୍ଡ ଟ୍ରାଇମଷ୍ଟର, ଥାର୍ଡ଼ ଟ୍ରାଇମଷ୍ଟର, ଯେମିତିକି 3 ମାସ ପରେ 9 ମାସ ପର୍ଯ୍ୟନ୍ତ ଆଇରନ୍ କ୍ୟାଲସିୟମ୍ ଟାବଲେଟ୍ ଡେଲି ଖାଉଛନ୍ତି ଏବଂ ସେଇଟା ଡେଲିଭରି ପରେ ବି ତାଙ୍କୁ କଣ୍ଟିନ୍ୟୁ ଆଉ 6 ମାସ କରିବାକୁ ଅଛି। ବହୁତ କ୍ଷେତ୍ରରେ ମାଆ ମାନେ ଆମେ ଦେଖିଛୁ, ମାଆ ମାନେ ପ୍ରେଗନେନ୍ସି ପିରିୟଡ଼ରେ ଖାଆନ୍ତି, କିନ୍ତୁ ଡେଲିଭରି ପରେ ସକାଳେ ଖାଇବା ମେଡ଼ିସିନ ସନ୍ଧ୍ୟାବେଳେ ଖାଇବା ଭାବିକି ଭୁଲିଯାଆନ୍ତି କିମ୍ବା ଆଉ ହୁଏତ ମେଡ଼ିସିନ ଖାଇବା ଆଉ ଦରକାର ନୁହଁ ଭାବନ୍ତି, ତେଣୁ ଡିସକଣ୍ଟିନ୍ୟୁ ବି କରିଦିଅନ୍ତି। କେତେକ ସବୁ ମେଡ଼ିସିନର କିଛି ନା କିଛି ଛୋଟିଆ ଛୋଟିଆ ସାଇଡ଼୍ ଇଫେକ୍ଟ ଅଛି। ତା ପାଇଁ ଯେମିତିକି ଗ୍ୟାଷ୍ଟ୍ରାଇଟିସ୍ ୟୁଜୁଆଲି ହୁଏ ଆଇରନ୍ ଖାଇବା ପରେ, ତା ପାଇଁ ବି ମେଡ଼ିସିନ ସେମାନେ ବନ୍ଦ କରିଦିଅନ୍ତି। କିନ୍ତୁ ଆଇରନ୍ ଯଦି ଆମେ ଖାଇବାର 2 ଘଣ୍ଟା ପରେ ଖାଇବା ରାତିରେ, ତାହେଲେ ଏତେଟା ସାଇଡ଼୍ ଇଫେକ୍ଟ ହୁଏତ ନ ହେଇପାରେ। ତେଣୁ ମାଆ ମାନେ ଏଇଟା ମନେ ରଖିବା ଦରକାର, ସନ୍ତୁଳିତ ଖାଦ୍ୟ ଖାଇବା ଦରକାର, ରେଷ୍ଟ କରିବା ଦରକାର, ଡେଫିନେଟଲି ରେଷ୍ଟ କରିବା ଦରକାର ଆଉ ଆଇରନ୍ କ୍ୟାଲସିୟମ୍ 6 ମାସ ପର୍ଯ୍ୟନ୍ତ ଖାଇବା ଦରକାର।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ଛୁଆକୁ ସୁସ୍ଥ ରଖିବାକୁ ମା ବି ସୁସ୍ଥ ରହିବାକୁ ପଡ଼ିବ। ଆଉ ଅଧିକ କିଛି ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଆଜି ପାଇଁ ଏତିକି। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।